ବହୁତ ସୁନ୍ଦର ସଟ୍। ରେ ପହଞ୍ଚି ଯାଇଛି ଟିମ୍ ଡମ୍ବାଡ଼। ବର୍ତ୍ତମାନ 4 ପଏଣ୍ଟରେ ଅଛନ୍ତି ଆମର ଟିମ୍ ମୁଡ଼ିଗୁମା।
ନେଇକି ପକେଇଥିଲେ ହେଇଥାନ୍ତା ରେ।
ଇଏ ବି ରନ୍। 3 ପଏଣ୍ଟ ଆଗୁଆ ଟିମ୍ ଡମ୍ବାଡ଼, ବହୁତ ସୁନ୍ଦର ପଏଣ୍ଟ ନେଇଯାଇଛନ୍ତି।
ଏଇଟା ନାଇଁ ଡମ୍ବାଡ଼ ପଟେ।
ବର୍ତ୍ତମାନ ଟିମ୍ ଡମ୍ବାଡ଼କୁ 7 ପଏଣ୍ଟ, ମୁଡ଼ିଗୁମାକୁ 4। ସେଥି ଭିତରୁ ଟାଇମ୍ ଅତିବାହିତ କଲାଣି 7 ମିନିଟ୍। ଆଉ ବର୍ତ୍ତମାନ ଉଭୟ ଟିମ୍ ପାଇଁ ବହୁତ ଟାଇମ୍ ଅଛି, ଲମ୍ବା ଟାଇମ୍। ବର୍ତ୍ତମାନ ଇଏ ବି ପଏଣ୍ଟ ଡମ୍ବାଡ଼ ବହୁତ ସୁନ୍ଦର ଭାବରେ ଆଗେ ଆଗେ ନେଉଛନ୍ତି। ଇଏ ତ ମୁଡ଼ିଗୁମା ପାଇଁ ଜିତିବା ଗଲେ ସୁନିଶ୍ଚିତ। ଭେରି କେୟାରଫୁଲ୍ ଖେଳିବାକୁ ପଡ଼ିବ, ନଚେତ ସେକେଣ୍ଡ ଟାଇମ୍ ଆଉ ଥରେ ଫେଲର ମାରିବାକୁ ପଡ଼ିଥାଏ। ବହୁତ ସୁନ୍ଦର, ବହୁତ ସୁନ୍ଦର ସଟ୍। ବହୁତ ସୁନ୍ଦର, ବହୁତ ସୁନ୍ଦର ସଟ୍। ଇଏ ଟିମ୍ ମୁଡ଼ିଗୁମା ପାଇଁ ବହୁତ ସୁନ୍ଦର। ବେଶୀ ସମୟ ପୂର୍ବରୁ, ମାନେ ବେଶୀ ସମୟ ପରେ ସାଇଡ୍ ବଲ୍ ମିଳିଯାଇଛି। ମିଳିଯାଇଛି ଟିମ୍ ଡମ୍ବାଡ଼।
ସେଟା କୋଉଠି ରିପେୟାର ଦେଖିବ, ସେଟା ଲାଇନ୍ ଦେଖିବ ନା।
ଅଛି, ଏଠି ରହିଛି ଆଉ।
ରାଇଟ୍ ବଲ୍।
ପୁରା ରାଇଟ୍। ପୁରା ରାଇଟ୍।
ପଏଣ୍ଟ 9। ଖେଳଟି ଆରମ୍ଭ ଫିରବା ଟାଇମ୍ ଆଉଟ୍ ପରେ। ହଁ, ବର୍ତ୍ତମାନ 9 ମିନିଟ୍ ଟାଇମ୍ ଅତିବାହିତ କଲାଣି, ମାନେ 9 ମିନିଟ୍ ସରିଲାଣି। ଆଉ ମାତ୍ର ଆଉ ରହିଲା 16 ମିନିଟ୍ ନର୍ମାଲ ଗେମ୍ ପାଇଁ। ଆଉ ତ ତାପରେ 15 ମିନିଟ୍ ଯେଉଁ ଉଭୟ ଟିମ୍ ପାଇଁ ପାୱାର ପ୍ଲେ ମ୍ୟାଚ୍ ବି ରହିଛି, କିନ୍ତୁ ନର୍ମାଲ ସରିନି। ମାତ୍ର 16 ମିନିଟ୍ ସମୟ ଆବଶ୍ୟକ ନର୍ମାଲ ଗେମ୍ ପାଇଁ। ଏବେ 9 ମିନିଟ୍ ସରିଲାଣି। ସେଥି ଭିତରୁ ଡମ୍ବାଡ଼ ଟିମ୍କୁ 10 ପଏଣ୍ଟ, ମୁଡ଼ିଗୁମା ଟିମ୍କୁ 4।
Side ball. Time out ପରେ ଟିମ୍ ମୁଡ଼ିଗୁମାକୁ ଆଉ ଥରେ ଫିର୍ ସାଇଡ୍ ମିଳିଯାଇଛି। ଇଏ ପଏଣ୍ଟର ସମ୍ଭାବନା ଦେଖେଇବାକୁ ପଡ଼ିବ ଟିମ୍ ମୁଡ଼ିଗୁମା, ନଚେତ୍ ସେଇ 4ରେ ସ୍ଥଗିତ ରହିବ ମ୍ୟାଚ୍ ସରିବା ପର୍ଯ୍ୟନ୍ତ। ସେଥିପାଇଁ ଚେଷ୍ଟା କରିବାକୁ ପଡ଼ିବ ଟିମ୍ ମୁଡ଼ିଗୁମାକୁ। ଡମ୍ବାଡ଼ 10 ପଏଣ୍ଟରେ ପହଞ୍ଚି ଯାଇଛି, ମାନେ 6 ପଏଣ୍ଟ ଆଗୁଆ ଟିମ୍ ଡମ୍ବାଡ଼। ଏ ଯେଉଁ 9 ମିନିଟ୍ ସମୟ ଭିତରେ ବହୁତ ସୁନ୍ଦର ଭାବରେ 6 ପଏଣ୍ଟ ଆଗୁଆରେ ଡମ୍ବାଡ଼ ଟିମ୍। ସୁନ୍ଦର, ଫିର ବି ସାଙ୍ଗେ ସାଙ୍ଗେ ସାଇଡ୍ ବଲ୍। ଇଏ ତ ଶେଷ ମ୍ୟାଚ୍। ଆଜିଠୁ ସବୁ ଦର୍ଶକ ଓହରି ଯିବେ ଫିଲ୍ଡରୁ, କାହିଁକି ନା ଇଏ ତ ଫାଇନାଲ ମ୍ୟାଚ୍। ଆଉ ଆଜିଠୁ ହିଁ ଖେଳ ସମାପନ ବା ସମାପ୍ତର ଅନ୍ତ ଘଟିବ। ଇଏ ଫାଇନାଲ ଡମ୍ବାଡ଼ ବନାମ ଟିମ୍ ମୁଡ଼ିଗୁମା। ବହୁତ ସୁନ୍ଦର ଭାବରେ ଖେଳଟି ଟିମ୍ ଡମ୍ବାଡ଼ 11 ପଏଣ୍ଟରେ ପହଞ୍ଚି ଯାଇଛି। ମୁଡ଼ିଗୁମା ଟିମ୍ 4 ପଏଣ୍ଟରେ ଯେମିତିକୁ ସେମିତି ରହିଛି, ଆଉ ଆଗକୁ ଯାଇପାରୁନାହିଁ କି ପଛକୁ ଫେରୁପାରୁନାହିଁ। ସେ 4 ପଏଣ୍ଟରେ ହିଁ ତାଙ୍କର ପଏଣ୍ଟ ସୀମିତ। ସେଥିପାଇଁ ଚେଷ୍ଟା କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କ ପାଖରେ ଟାଇମ୍ ବରାବର, ଟାଇମ୍ର କିଛି ଇଏ ନାହିଁ, ରିସ୍କ ନାହିଁ, ଟାଇମ୍ ଜରୁରୀ ଅଛି ଆପଣଙ୍କ ଖେଳର ସମୟ ପାଇଁ। କିନ୍ତୁ ଡମ୍ବାଡ଼ ଟିମ୍ 11 ପଏଣ୍ଟରେ ପହଞ୍ଚିଛନ୍ତି, ଟିମ୍ ମୁଡ଼ିଗୁମା 4ରେ ସୀମିତ। ବହୁତ ସୁନ୍ଦର ଲାଇନ୍। ସୁନ୍ଦର ଲାଇନ୍, 12 ପଏଣ୍ଟ। ବର୍ତ୍ତମାନ 10 ମିନିଟ୍ ଟାଇମ୍ ଅତିବାହିତ କଲାଣି। ସେଥି ଭିତରୁ ଦର୍ଶକ ବହୁତ ଜୋରସୋର ହେଇଗଲେଣି, କିନ୍ତୁ ଖେଳଟି କଥା ମଧ୍ୟ ପଡୁଛି। ଇଏ ଖରାପ ପଏଣ୍ଟ, ମୁଡ଼ିଗୁମା 4। ଇଏ ରଫ୍ କରିଦେଇଥିଲେ ବଲ୍ଟି, ବହୁତ ସୁନ୍ଦର ବଲ୍ ଥିଲା। ଡମ୍ବାଡ଼କୁ 14 ପଏଣ୍ଟ, ମୁଡ଼ିଗୁମା ସେଇ 4 ପଏଣ୍ଟରେ ରହିଛି। ବଲ୍ ଡମ୍ବାଡ଼ ଟିମ୍ ତରଫରୁ, ଡମ୍ବାଡ଼ 14 ପଏଣ୍ଟ।
ଏପର୍ଯ୍ୟନ୍ତ ଟାଇମ୍ 13 ମିନିଟ୍ ଅତିବାହିତ କଲାଣି। ସେଥି ଭିତରୁ ଉଭୟ ଟିମ୍ର ପଏଣ୍ଟ ହେଉଛି 15କୁ 4ରେ ପହଞ୍ଚିଛନ୍ତି। 4 ହେଉଛି ଟିମ୍ ମୁରିଗୁମା, 15 ହେଉଛି ଡମ୍ବାଡ଼ ଟିମ୍। ବର୍ତ୍ତମାନ ରିପେୟାରିଂଙ୍କ ନିଷ୍ପତ୍ତି, ଶେଷ ନିଷ୍ପତ୍ତି। ବହୁତ ସୁନ୍ଦର ରିପେୟାରିଂ କରୁଛନ୍ତି ବାଳକୃଷ୍ଣ। ସେ ଜଣେ ଭଲିବଲ ଟୁର୍ଣ୍ଣାମେଣ୍ଟର ରିଫେରୀ ବା ଅମ୍ପାୟାର। ବହୁତ ସୁନ୍ଦର। ଇଏ ପୁଣି ସାଇଡ୍ ବଲ୍ ଟିମ୍ ମୁରିଗୁମା ମିଳିଯାଇଛି, କିନ୍ତୁ ପଏଣ୍ଟର କମାଲ ଦେଖେଇ ପାରୁନାହାନ୍ତି। ଇଏ ତ ଟାଇମ୍ ରଖି।